ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଆମର ଏ ବର୍ଷକୁ ନେଇ 32ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ଯେହେତୁ 32 ବର୍ଷ ହେଲା ଏମିତି ଆମର ହେଇ ଆସିଲାଣି, ଆମର ମାଘ ପୂର୍ଣ୍ଣିମା ଠାରୁ ଜାଗର ବା ଶିବ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପାଳନ କରାଯାଏ। ତା ଭିତରେ ବହୁ ପ୍ରାନ୍ତରରୁ, ଦେଶ ବିଦେଶରୁ ଆମର ସମସ୍ତ ଭକ୍ତମାନେ ଏକଜୁଟ ହୁଅନ୍ତି। ଯାହାର ଯାହା ମନସ୍କାମନା ଥାଏ ପ୍ରଭୁଙ୍କ ପାଖରେ, ଯେ କି ଅଭିଷେକ ପୂର୍ବକ ସେମାନଙ୍କର ମନସ୍କାମନା ପାଇଁ ବିଭିନ୍ନ ପ୍ରକାର ମାନସିକ ରଖିଥାନ୍ତି, ଯେଉଁ ମାନସିକ ଫଳରେ କି ସେମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହେଇଥାଏ। ତତ୍ସହିତ ଏ ଜାଗା ଉପରେ ଆମର ପାରମ୍ପରିକ ଭାବରେ ଶ୍ରୀମଦ୍ ଭାଗବତ ଜ୍ଞାନ ଯଜ୍ଞ 31 ବର୍ଷ ହେଇଥିଲେ। ଏ ବର୍ଷ ରାମଚରିତ ମାନସ ଜ୍ଞାନ ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଇଥିଲେ ପ୍ରଥମ କରି। ଆଉ ତା ଭିତରେ ମଧ୍ୟ ଆମର ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନେ ଉପସ୍ଥିତ ରହୁଥିଲେ ଆଉ ଭୋଜିଭାତ ମଧ୍ୟ ହେଉଥିଲା। ଦୀର୍ଘ 15 ଦିନ ଧରି ଏ ଫଙ୍କସନ୍ଟା ଲାଗି ରୁହେ। ଆଉ ଆଜି ହେଉଛି ସାଧାରଣତଃ ଶିବରାତ୍ରି। ଆମର ଗତକାଲି ନାମଯଜ୍ଞ ଥିଲେ, ଯେହେତୁ ପ୍ରାୟତଃ 10-15 ହଜାର ଲୋକଙ୍କର ଖାଦ୍ୟ ବ୍ୟବସ୍ଥା ମଧ୍ୟ ହେଇଥିଲା। ତାପରେ ଆଜି ବିଶେଷତ୍ୱ ଶିବରାତ୍ରି, ଯେହେତୁ ପ୍ରଭୁ ଆଜି ପାର୍ବତୀଙ୍କ ସହିତ ଏକଙ୍ଗରେ ବିରାଜମାନ କରିଛନ୍ତି। ଆଉ ଆଜିର ଦିନଟା ବୋଧହୁଏ ସମସ୍ତ ଯୋଗୀ ଋଷି ମୁନିମାନଙ୍କ ପାଇଁ ସର୍ବଶ୍ରେଷ୍ଠ ଦିବସ, ଯେଉଁଥିରେ କି ଆମର ଦଶନାମୀ ସନ୍ନ୍ୟାସୀ ପନ୍ଥାରେ ଆମେ ଯେହେତୁ ଶଙ୍କରପନ୍ଥୀ, ତେଣୁ ସେ ଦୃଷ୍ଟିରୁ ଆମେ ଶଙ୍କର ଭଗବାନଙ୍କର ଅର୍ଚ୍ଚନ ବନ୍ଦନ କୀର୍ତ୍ତନରେ ଆଜି ଦିନଟା ଆମେ ନିମଗ୍ନ ରହୁ ଏବଂ ସେଇ ଭଗବାନଙ୍କର ଚରଣ କମଳରେ ଆମେ ସବୁବେଳେ ପାଇଁ ବିଶ୍ୱବାସୀଙ୍କର କିଭଳି ମଙ୍ଗଳ ହେଇପାରିବ, ସେମାନଙ୍କର ଜୀବନର ଲକ୍ଷ୍ୟ ପୂର୍ଣ୍ଣ ହେଇପାରିବ, ସେମାନଙ୍କର ସୁବିଧା ଅସୁବିଧା କେମିତି ପୂର୍ଣ୍ଣ ହେଇପାରିବ, ଏସବୁ ବାବଦରେ ଆମେ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁ। ତା ଛଡ଼ା ବହୁ ପ୍ରାନ୍ତରରୁ ଆମର ସମସ୍ତ ଭକ୍ତମାନେ ଆସି ଆଜି ଉଜାଗର ରୁହନ୍ତି। ଆମର ଆଜି ଯଜ୍ଞର ପୂର୍ଣ୍ଣାହୁତି, ବିଶ୍ୱଶାନ୍ତି ଯଜ୍ଞର। ଆଉ ତା ଭିତରେ ଭଜନ ପ୍ରୋଗ୍ରାମ ମଧ୍ୟ ରହିଛନ୍ତି, ଯେ ଭଗବାନଙ୍କର ଭଜନ କୀର୍ତ୍ତନ ମଧ୍ୟ ଚାଲିବ, ଚାଲୁଛନ୍ତି ମଧ୍ୟ। ଆଉ ଅନେକ ଲୋକମାନଙ୍କର ଅଭିଳାଷ ଯେ ଆଜି ଦିନରେ ଯେ କି ଉଜାଗର ରହି ପ୍ରଭୁଙ୍କ ପାଖରେ ଦୀପ ଲଗାଇଲେ ସେମାନଙ୍କର ଜୀବନର ଆଶା ଆକାଂକ୍ଷା ସବୁ ପୂର୍ଣ୍ଣ ହୁଏ। ଆଉ ଆମର ବି ଯାଇକି ରାତ୍ରି 12ଟା ପରେ, ବୋଧହୁଏ ମଧ୍ୟରାତ୍ରିରୁ ଉର୍ଦ୍ଧ୍ୱ ହେଲା ପରେ ଆମର ଦୀପ ଉଠିବ, ମହାଦୀପ ଉଠିବେ। ଆଉ ସେ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଅପେକ୍ଷା କରିଥାନ୍ତି। ତାପରେ ଯଜ୍ଞ ଚରୁ ପାଇ ସମସ୍ତେ ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଦେଖିବା ପାଇଁ ମିଳୁଛି ଯେ ମନ୍ଦିର ବାହାରେ ଯେ ହଜାର ହଜାର ସଂଖ୍ୟକ ଧୀରେ ଧୀରେ ଭକ୍ତମାନଙ୍କର ଏଠି ସମାଗମ ବଢ଼ିବାରେ ଲାଗିଛି। ଏବଂ ଭକ୍ତମାନଙ୍କ ପାଇଁ କ'ଣ ରହିବ ରଖିବ ଆଶୀର୍ବାଦ?
ହଁ, ଏଇଟା ତ ନିଶ୍ଚିତ, କାରଣ ଭଗବାନଙ୍କର କୃପା ଯଦି ନଥାନ୍ତା ଯେ ସେମାନେ କାହିଁକି ବା ଆସୁଥାନ୍ତେ। ତେଣୁ ସବୁ ହେଉଛି ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର କୃପା। ଆଉ ସେ ଯେତେବେଳେ ଇଚ୍ଛା କରନ୍ତି, ତାଙ୍କ ଇଚ୍ଛାକୁ ତ କେହି ଆଉ ଅଲଗା କରିପାରିବେନି। ତେଣୁ ତାଙ୍କ ଇଚ୍ଛାରେ ହଜାର ହଜାର ଲୋକ ଆସୁଛନ୍ତି ତାଙ୍କ କୃପାରେ। ଆମର ବିଶେଷ ଏଠି ଗୋଟେ ଆମର ନୀତି ଅଛି ଯେ ଆଜି ଦିନରେ ଯେଉଁ ଚରୁ ବାହାରେ, ଏ ଚରୁ ଗୋଟେ ସ୍ୱତନ୍ତ୍ର ଚରୁ, ଯେଉଁ ଯଜ୍ଞ ଚରୁ କି ପାଇଲେ ମାନେ ସନ୍ତାନ ସନ୍ତତି ନଥିବା ମାଆମାନଙ୍କର ସବୁ ସନ୍ତାନ ସନ୍ତତି ଉତ୍ପନ୍ନ ହୁଅନ୍ତି। ଏଇଟା ଗୋଟେ ବଡ଼ ଫେମସ୍, ଯେଉଁଥିପାଇଁ ଆଜି ପ୍ରତି ପ୍ରାନ୍ତରେ, ଇଭିନ୍ କଲିକତା, ବମ୍ବେରୁ ମଧ୍ୟ ଲୋକ ଆସିଛନ୍ତି, ନାଁ ଦେଇଛନ୍ତି, ମାନେ ଦିଲ୍ଲୀରୁ ମଧ୍ୟ ଲୋକ ଆସିଛନ୍ତି ଯିଏକି ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଯଜ୍ଞ ଚରୁ ପାଇବା ପାଇଁ। ଆଉ ଆଜି ଦିନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ସବୁ ଗତ ବର୍ଷର ଯେଉଁ ପିଲାମାନେ ସବୁ ଚରୁ ଖାଇଥିଲେ, ସବୁ ପିଲା ହେଇଛନ୍ତି, ବର୍ଷେ ଦେଢ଼ ବର୍ଷ ସବୁ ପିଲା ହେଇଛନ୍ତି, ଆସିଛନ୍ତି। ଏଇଟା ଗୋଟେ ଆନନ୍ଦ ଲାଗୁଛି। ଆଉ ଏଇଟା ଗୋଟେ ବଡ଼ ଫେମସ୍। ତେଣୁ ପ୍ରଭୁଙ୍କର ଏଇଟା ବଡ଼ କୃପା, ଯେଉଁଟାକି ସମସ୍ତଙ୍କ ଅକ୍ଷୟ ଫଳ ଦେଉଛନ୍ତି। ଆଉ କ'ଣ, ଏ ତ ଗୋଟେ ବଡ଼ କଥା। ଆଉ ଯାହା ହଉ, ସମସ୍ତଙ୍କ ପାଇଁ ଆମର ନିବେଦନ ରହିବ ପ୍ରଭୁଙ୍କ ପାଖରେ ଯେ କି ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ଜୀବନର ଆଶା ଆକାଂକ୍ଷା ପୂର୍ଣ୍ଣ କରନ୍ତୁ। ଯେଉଁମାନଙ୍କର ଯାହା କିଛି ଇଚ୍ଛା ଅଛି ତାକୁ ଭଗବାନ ପୂରଣ କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଅଞ୍ଚଳବାସୀ, ଗ୍ରାମବାସୀ ତଥା ବିଶ୍ୱର କଲ୍ୟାଣ ହେଉ, ଏହା ହିଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଜିତେନ୍ଦ୍ର କୁମାର ରଥ, ଶ୍ରୀ ସିଦ୍ଧିଦାତ୍ରୀ ଦିବ୍ୟ ଜୀବନ ସେବାଶ୍ରମର ଗତ 3 ବର୍ଷ ହେବ, 3 ବର୍ଷ ଧରି ମୁଁ ପୌରୋହିତ କାର୍ଯ୍ୟରେ ନିଯୁକ୍ତ ଅଛି। ମାଆଙ୍କର ପ୍ରତିବର୍ଷ ପରି ଆଜିକୁ ଦୀର୍ଘ 32 ବର୍ଷ ହେବ ଅତି ଆଡ଼ମ୍ବର ଭାବେ ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇ ଆସୁଛି। ଆମର ପୂଜ୍ୟ ସ୍ୱାମୀ ଶ୍ରୀ ଗୋକୁଳାନନ୍ଦ ସରସ୍ୱତୀ ମହାରାଜ ଏବଂ ଆମର ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର ତଥା ମୁଖ୍ୟକର୍ତ୍ତା ଶ୍ରୀଯୁକ୍ତ ଅଭିରାମ ନନ୍ଦ, ଭରତଚନ୍ଦ୍ର କ୍ଷତ୍ରୀ ଏବଂ ଅନ୍ୟାନ୍ୟ ଉପକର୍ତ୍ତାମାନଙ୍କ ସାହାଯ୍ୟ ସହଯୋଗରେ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ପ୍ରଭୁ ନାଗେଶ୍ୱର ମହାଦେବ ଏବଂ ମା ସିଦ୍ଧିଦାତ୍ରୀଙ୍କ ପୀଠରେ ଅତି ଆଡ଼ମ୍ବର ଭାବେ ଏହି ପଞ୍ଚଦିନାତ୍ମକ ବିଶ୍ଵଶାନ୍ତି ମହାଯଜ୍ଞ ପାଳନ ହୋଇ ଆସୁଅଛି। ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳା ଅର୍ଚିତ ଦେବତା ଅର୍ଚ୍ଚନା ତଥା ଅନ୍ୟାନ୍ୟ ଦେବାଦେବୀ ଯଥା ଦୁର୍ଗା, କାଳୀ, ଅନ୍ନପୂର୍ଣ୍ଣା, ରୁଦ୍ର, ଗୋପାଳ, ରାମ ଏବଂ ହନୁମାନଙ୍କର ସହସ୍ରନାମରେ ଆଜ୍ୟାହୁତି ହବନ, ଶ୍ରୀମଦ ଭଗବତ ଗୀତାରେ ଆଜ୍ୟାହୁତି ହବନ। ଆଜି ପୂର୍ଣ୍ଣାହୁତିର ରୁଦ୍ର ସହସ୍ରନାମ, ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀରେ ଆଜ୍ୟାହୁତି ହବନ, ରୁଦ୍ରାଷ୍ଟଧ୍ୟାୟରେ ଆଜ୍ୟାହୁତି ହବନ, ଅନ୍ୟାନ୍ୟ ଦେବତା ହବନ ଏବଂ ଶେଷକୁ ପୂର୍ଣ୍ଣାହୁତି ଏବଂ ମଧ୍ୟରାତ୍ରିରେ ଶିବରାତ୍ରିର ଦୀପ ଉଠିବ। ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ପ୍ରାୟ 5000ରୁ 6000 ପରେ ହେବ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି। ମାଆଙ୍କର ବି ବହୁତ ନାଁ ଅଛି, ତେଣୁକରି।
ଆଜି ଯେଉଁ ପୁର୍ଣ୍ଣାହୁତି କରାଯାଉଛି, କ'ଣ କିଭଳି ଭାବରେ ଭକ୍ତମାନଙ୍କର ସମାଗମ ହୁଏ, କ'ଣ କେତେ ଖଣ୍ଡ ମୌଜାର ଲୋକମାନେ ଏଠି ଆସନ୍ତି, କ'ଣ ସେ ବିଷୟରେ କହିବେ?
ପାଖାପାଖି ଆମର ସଭାମୂଳ ପଞ୍ଚାୟତ, ପାଟେଣିଙ୍ଗା ଆଉ ପଟସରା, ଏମିତି 5 6 କି ଅଧିକା ହେବ ପଞ୍ଚାୟତରୁ ପାଖାପାଖି 5000ରୁ 6000 ପରେ ଲୋକ ଆସନ୍ତି। ଏମିତିକି ଓଡ଼ିଶା ବାହାରୁ ବି ଆସନ୍ତି। ଭକ୍ତମାନଙ୍କର ସମାଗମ ଏଠି ହୁଏ ଆଉ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୁଏ। 5 ଦିନ ହେବ ପ୍ରାୟ 10,000ରୁ 15,000 ଲୋକ ପ୍ରତ୍ୟହ ପ୍ରସାଦ ସେବନ କରନ୍ତି, ମଧ୍ୟାହ୍ନରେ ଏବଂ ରାତ୍ରିରେ ବି। ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସବୁ ରାତିରେ ହୁଏ। ପ୍ରଥମେ 2 ଦିନ ବାଦିପାଲା ହୋଇଥିଲା, ତାପରେ ଆମର ଗୋଟେ ଭଜନ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଆଜି ପୁର୍ଣ୍ଣାହୁତି, ତେଣୁକରି ଆଜି ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ନାହିଁ। ତଥାପି ପାଖାପାଖି 8000ରୁ 10,000 ଲୋକ ରାତ୍ରି ସୁଦ୍ଧା ଆସି ଉପସ୍ଥିତ ହେଇଛି।